ସଂଖ୍ୟାଗୁଡ଼ିକୁ ଆଗକୁ ବା ଫରୱାର୍ଡ ଏବଂ ପଛକୁ ବା ବ୍ୟାକୱାର୍ଡ ଗଣନା କରିବାର ମନେଛୁଆଁ ଉଦାହରଣ। ନମସ୍କାର ପିଲାମାନେ, ପୂର୍ବ ଭିଡିଓରେ ତୁମେ ଦେଖିଲ ଆଗକୁ ଯିବା ବା ଫରୱାର୍ଡ ଏବଂ ପଛକୁ ଫେରିବା ବା ବ୍ୟାକୱାର୍ଡ କ'ଣ। ସଂଖ୍ୟାଗୁଡ଼ିକ ଗୋଟିଏ ପାଦ ଆଗକୁ ବା ୱାନ୍ ଷ୍ଟେପ୍ ଫରୱାର୍ଡ ଆଉ ଗୋଟିଏ ପାଦ ପଛକୁ ବା ୱାନ୍ ଷ୍ଟେପ୍ ବ୍ୟାକୱାର୍ଡ ଗଣିବା। ଏହି ଭିଡିଓରେ ଆମେ ସଂଖ୍ୟାରୁ ଆଗକୁ ବା ଫରୱାର୍ଡ ଆଉ ପଛକୁ ବା ବ୍ୟାକୱାର୍ଡ ଯିବାର କିଛି ମନେଛୁଆଁ ଉଦାହରଣ ଦେଖିବା। ଆଜି ଛୋଟୁ ତା ଭଉଣୀ ପିଙ୍କି ସହିତ ପାର୍କରେ ଖେଳିବାକୁ ଯାଇଛି। ଶୁଆ ସେଠାରେ ପହଞ୍ଚିବା ପରେ ଦେଖିଲା ଯେ ଗଛରେ ଏକ ସିଡ଼ି ଝୁଲୁଛି ଏବଂ ଏକ ମାଙ୍କଡ଼ ଡେଇଁ ଡେଇଁ ସେହି ସିଡ଼ିରେ ଖେଳୁଛି। ସେଇ ଦୁହେଁ ମାଙ୍କଡ଼ ଖେଳୁଥିବାର ଦେଖିଲେ। ପିଲାମାନେ, ଆମେ ଏହି ସିଡ଼ିରେ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା। ତାପରେ ମାଙ୍କଡ଼ କିପରି ଖେଳୁଛି ତାହା ଦେଖିବା ସହଜ ହେବ। ଛୋଟୁ, ଦେଖ, ପ୍ରଥମେ ସେହି ମାଙ୍କଡ଼ଟି ସିଡ଼ିର ତୃତୀୟ ପାହାଚ ଉପରେ ଚଢ଼ିଗଲା ଆଉ ତାପରେ ସେ ଗୋଟିଏ ପାହାଚ ଆଗକୁ ଡେଇଁଲା। ପିଲାମାନେ, ତୁମେ କ'ଣ ମୋତେ କହିପାରିବ, ଯେତେବେଳେ ସେ ସିଡ଼ିର ତୃତୀୟ ପାହାଚରୁ ଗୋଟିଏ ପାହାଚ ଆଗକୁ ଡେଇଁଲା, ତେବେ ମାଙ୍କଡ଼ କେଉଁ ପାହାଚରେ ପହଞ୍ଚିବ? ଆସ ଦେଖିବା।
ହଁ, ଏବେ ସେ ସିଡ଼ିର ଚତୁର୍ଥ ପାହାଚରେ ପହଞ୍ଚି ଯାଇଛି।
ଛୋଟୁ, ଏବେ ସେ ଡେଇଁ ଡେଇଁକା ସିଡ଼ିର ନବମ ପାହାଚରେ ପହଞ୍ଚିଛି।
ପିଙ୍କି, ଏବେ ସେ ଏକ ପାଦ ପଛକୁ ଫେରି ଆସିଛି। ତେବେ ସେ କେଉଁ ପାହାଚକୁ ଆସିଛି?
ସିଡ଼ିର ଅଷ୍ଟମ ପାହାଚଟି ସିଡ଼ିର ନବମ ପାହାଚର ଗୋଟିଏ ପାହାଚ ଆଗକୁ ଅଛି। ଏହାର ଅର୍ଥ ହେଉଛି ସେ ସିଡ଼ିର ଅଷ୍ଟମ ପାହାଚରେ ଅଛି। ପିଲାମାନେ, ତୁମେ ଦେଖିଲ ଏହି ମାଙ୍କଡ଼ଟି କିପରି ପଛକୁ ଓ ଆଗକୁ ଯାଉଛି। ପ୍ରଥମେ ସେ ସିଡ଼ିର ତୃତୀୟ ପାହାଚ ଉପରେ ଥିଲା ଆଉ ଗୋଟିଏ ପାଦ ଆଗକୁ ଡେଇଁ ତାପରେ ସେ ସିଡ଼ିର ଚତୁର୍ଥ ପାହାଚରେ ପହଞ୍ଚିଲା। ତାପରେ ସେ ସିଡ଼ିର ନବମ ପାହାଚକୁ ଉଠି ସେଇଠୁ ଏକ ପାହାଚ ପଛକୁ ଡେଇଁ ଅଷ୍ଟମ ପାହାଚରେ ପହଞ୍ଚିଲା। ଆଜି ଛୋଟୁ ତାର ନୂଆ ସାଙ୍ଗ ଶ୍ୟାମ ଘରକୁ ଯାଇଛି। ଆସ ଦେଖିବା।
ଶ୍ୟାମ କହିଥିଲା ଯେ ତାଙ୍କ ଘର ନମ୍ବର 24 ଅଟେ। ବର୍ତ୍ତମାନ ମୁଁ ଘର ନମ୍ବର 21 ସାମ୍ନାରେ ପହଞ୍ଚିଛି।
ପିଲାମାନେ, ତୁମେ ଜାଣିଛ କି ଶ୍ୟାମ ଘର ଆଉ କେତେ ଦୂର? ଆସ ଦେଖିବା।
21ରୁ ପରବର୍ତ୍ତୀ ଘର ସଂଖ୍ୟା 22। 22ର ପରବର୍ତ୍ତୀ ଘର 23, ଆଉ ତାପର ଘର ହେଉଛି 24 ନମ୍ବର ଘର। ଆରେ ବାଃ, ଆସିଗଲା ଶ୍ୟାମର ଘର।
ଶ୍ୟାମ ଘରକୁ ଗଲା ଆଉ ଦୁହେଁ ଖେଳିବା ଆରମ୍ଭ କଲେ। କିଛି ସମୟ ଖେଳିବା ପରେ ଛୋଟୁ ଶ୍ୟାମ ଘରୁ ବାହାରିଲା ଆଉ ନିଜ ଘର ଆଡ଼କୁ ଯିବା ଆରମ୍ଭ କଲା। ପିଲାମାନେ, ତୁମର ମନେ ଅଛି କି ଯେତେବେଳେ ଛୋଟୁ ନିଜ ଘରୁ ଶ୍ୟାମ ଘର ଆଡ଼କୁ ଯାଉଥିଲା, ସେ କେଉଁ ନମ୍ବର ଘର ସବୁ ଦେଖିଥିଲା? ହଁ, ସେ 21, 22, 23 ଆଉ ତାପରେ 24 ନମ୍ବର ଘର ଦେଖିଲା। ବର୍ତ୍ତମାନ ସେ ଫେରି ଆସୁଛି। ସେ 24 ନମ୍ବର ଘରୁ ବାହାରକୁ ଆସିଲା। ପୂର୍ବ ଘର ସଂଖ୍ୟା ହେଉଛି 23। 23 ପୂର୍ବର ଘର ନମ୍ବର 22 ଏବଂ 22ର ଗୋଟିଏ ପୂର୍ବ ଘର 21। ଦେଖିଲ ପିଲାମାନେ, ଏହାର ଅର୍ଥ ହେଉଛି 21 ପରେ 22, ତାପରେ 23, ତାପରେ 24 ଏବଂ 24 ପୂର୍ବରୁ 23, ତା ପୂର୍ବରୁ 22 ଆଉ ତା ପୂର୍ବରୁ 21। ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ସଂଖ୍ୟାରୁ ଆଗକୁ ବା ଫରୱାର୍ଡ ଗଣିବା ଏବଂ ପଛକୁ ବା ବ୍ୟାକୱାର୍ଡ ଗଣିବାର କିଛି ମନେଛୁଆଁ ଉଦାହରଣ ଦେଖିଲୁ। ମୁଁ ଆଶା କରୁଛି ତୁମେ ଏହି ବିଷୟକୁ ଠିକ୍ ଭାବରେ ବୁଝିପାରିଛ। ତେବେ ବାଇ ପିଲାମାନେ।